ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ଆମେ ଟିକେ ଯାଉଛୁ, ଜାଣିଛନ୍ତି ତ ଏଇଟା ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଆଜି ସୋମବାର। ତ ଆମେ ଟିକେ ଆଜି ଯାଉଛୁ। ଆଜି ପଞ୍ଚୁକ ଆଉ ସବୁଠୁ ବଡ଼ ଏକାଦଶୀ, ବଡ଼ ଏକାଦଶୀ ବର୍ଷରେ 2ଟା କି 3ଟା ପଡ଼େ। ତ ଆଜି ବଡ଼ ଏକାଦଶୀ। ତ ମଦନ ମୋହନଟି ଆମର ଏଠି ମଦନ ଲାଷ୍ଟ, କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଏଇଟା ପଞ୍ଚୁକର ଫାଷ୍ଟ ଦିନ।
ଆଜି ପୁଣି ସୋମବାର।
ତ ମଦନ ମୋହନଟି ଏଠି ଆକ୍ଚୁଆଲି ହୁଏ କ'ଣ 3-4 ଦିନ, ଏ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ମେଳା ହେବ। ତ ସେଠି ଆକ୍ଚୁଆଲି ଆଜି ବଡ଼ ଏକାଦଶୀ, ବହୁତ ବଡ଼ ଆକାରରେ ଭୋଜି ହେଉଛି। ତ ବୋଉ ଆମର ତ ସବୁ ଏକାଦଶୀକି ଯାଆନ୍ତି ଖାଇବା ପାଇଁ। ଆଉ ଏଥର ଆର ପୂର୍ବ ଥର ବି ଆମେ ଯାଇଥିଲୁ, ଏଥର ବି ଆମେ ଯିବୁ। ତ ବୋଉ ପଇସା ଦେଇ ଦେଇଥିଲେ ସମସ୍ତଙ୍କ ପାଇଁ ଆମର। ତ ଚାଲନ୍ତୁ ଯିବା ଖାଇବା, ସେଠି କ'ଣ କେମିତି ହେଉଛି ଦେଖିବା, ବୋଉଙ୍କୁ ପଚାରିବା କ'ଣ ପାଇଁ ଏମିତି ମେଳା ହୁଏ କି କ'ଣ। ଆଉ ଆମର ଆଇଲା ବେଳକୁ ଆମେ ଯେଉଁ ଫଟୋ ମଝିରେ ଗୋଟେ ଭିଡ଼ିଓରେ କହିଥିଲୁ କି ଆମେ 2 ଜଣ ଫଟୋ ତିଆରି କରିବାକୁ ଦେବାକୁ ଯାଉଛୁ, ସେ ଫଟୋ ଆମେ ଏପର୍ଯ୍ୟନ୍ତ ଆଣିନୁ। ହେଇଗଲାଣି 15-20 ଦିନ। ମୁଁ ସେ 2 ଦିନରେ କହିଥିଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ତ ଫଟୋ ଆଣିବୁ ଆଉ ଇଏ ଗାଡ଼ି ଟିକେ ସର୍ଭିସିଂ କରିବେ। ତ ସବୁ କାମ ସାରିକି ଆସିବା। ଛୁଆ ଏମାନେ ତ ସବୁ ଆଗ ତଳକୁ ପଳେଇଲେଣି, କବାଟ ଦେଇଦେଇକି ଆସିବା। ଆଉ ଆଜି ଆକ୍ଚୁଆଲି ମୁଁ କାଲି ଯେଉଁ ଯାଇଥିଲି ଟିକିନା ନାଙ୍କର ଟିକେ ଆସିଲା ବେଳକୁ ଚଷମା ଆଣିବାକୁ ଭୁଲି ଯାଇଛି, ତ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ହେଲେ ମୁଁ ଗୁନି କୋଉଠି ନେହା? ଏଇଠି ଗେଲ କରିଥିଲୁ ନେହାକୁ, ଗେଲ କରିଦେ।
ପିଙ୍କ କଲର ସାର୍ଟଟା ସେ ଆଣିନି କି?
ହଁ, ଇଏ ଆଣିଛନ୍ତି ନା, ଦି ଜଣ ଯାକ ପ୍ୟାଣ୍ଟ ପିନ୍ଧି ନାହାନ୍ତି। ହାଇ କର।
ଆରେ ସଟଟା ପକେଇଛୁ।
ହଁ, ମୁଁ ଯାଉଛି ବୁଲି, ଛୋଟକୁ ନେବେନି। ଦେଖିଲୁ ପଛପଟେ କିଏ ବଇଛି? ଦେଖିଲୁ ପଛପଟେ କିଏ ବଇଛି ଦେଖିଲୁ? ଆରେ ମୋ ଗୁନିର ମୋର ସେମ୍ ସେମ୍। ମତେ ଟାପା କରୁଛୁ ଆଜି, ଆପା କରିବୁନି? ତ ଆମେ ଚାଲିଲୁ। ଛୋଟ ତାହେଲେ ଛୋଟ କଣ ନଗୁଇଛି, ଛୋଟଟା ନଙ୍ଗୁଟା, ଛୋଟଟା ନଙ୍ଗୁଟା। ହଁ, 2ଟା ବାଜିଲାଣି, ଭୋକ ଜୋରସେ ହେଲାଣି। ତମ ଭୋକ ହେଇନି?
ମୁଁ ତ 12ଟା ବେଳକୁ ବସି ଭୋକ କଣ, ଘରେ ରହିଲେ ମତେ ଖାଇବାକୁ ଦଉନାହାନ୍ତି।
ହଁ, କହିଲେ ମୁଁ ମନ୍ଦିର ଯିବି।
ଏଇଟା ତ ଜୁସ୍ ପିଇଥିଲୁ ରେ।
ଜୁସ୍ ପିଇଲେ କଣ ଭୋକ ମରିଯିବ?
ଯାହା ହଉ ପିଇଥିଲୁ ତ।
ତ ଆମେ ତ ସକାଳୁ ଖାଲି ଚା ପିଇଛୁ, ମୁଁ ତ ଆଉ କିଛି ଖାଇନି।
ସିଏ ଖାଇଛି, ମୁଁ ଭାତ।
ତମେ ହଉଛ ମା।
ଆରେ ଜଣେ କମେଣ୍ଟ କରିଥିଲେ, ତମେ ଏତେ ଖାଉଛ ମୋଟା ହଉନ କଣ ପାଇଁ?
ଆମ କନଷ୍ଟ୍ରକ୍ସନ ସେଇଆ ଆଜ୍ଞା।
ଯେତେ ଖାଇଲେ ବି ଆମେ ମୋଟା ହଉନି। କୁହନ୍ତି ଚର୍ବି ଖାଇଲେ ଅଧିକ ମୋଟା ହେଇଯାନ୍ତି, କିନ୍ତୁ ଆମେ ଦି ଜଣ ଯେତିକି ଚର୍ବି ଖାଉଥିବୁ ଆଉ କେହି ବି ଖାଉନଥିବେ। କିନ୍ତୁ କଣ କରିବା, ଆମ ଦେହରେ ଜମା ଲାଗୁନି, ସେଇଟା ହିଁ ଭଲ ନା। ଆଉ ମୋଟା ହେଇଗଲେ ତ ବେଶୀ ମୋଟା ହେଲେ ବି ଭଲ ନୁହଁ।
ମୋଟା ହେଇଗଲେ ୱାନ୍ସ ଆମେ କିଛି ଖାଇପାରିବୁନି।
ହଁ, କିନ୍ତୁ ଆମେ ଯେତେ ଖାଉଛୁ ଆମ ଦେହରେ ଜମା ଲାଗୁନି, ସେଇଟା ହିଁ ସବୁଠୁ ଭଲ। ଆଉ ଆମ ଗୁନି ବି ପୁରା ଆମ ପରିକା ହେଇଛି ନା, ସିଏ ବି ଯେତେ ଖାଇଲେ ତ ଦେହରେ ଲାଗୁନି। ଦୁଇରେ ରହ ହାଇ କରିଦେଲୁ ଡୁଗୁ। ଡୁଗୁ।
ପ୍ୟାଣ୍ଟ ପିନ୍ଧିନି, କାନ୍ଦ ବାହାରୁଛି। ଛାଡ଼ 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 ଛାଡ଼।
ହାଇ କରିଦେ ଡୁଗୁ।
ଯିବୁ ଆଗକୁ ସ୍ନେହ ପଛକୁ ଆଇଲୁ।
ଗୁନି ନାଚେ। ବୋଉ ତମେ ଖାଇବନି? ବସି ପଡ଼ିଲୁ ଖାଇବା ପାଇଁ, କିନ୍ତୁ ଖାଇବା ପାଇଁ ଲାଗୁନି। କାକରାଟା ବଢ଼ିଆ ଲାଗୁଛି ନା?
ରାଧିକାକୁ ଭଲ ଲାଗିବନି, ରାଧିକାକୁ ସବୁ।
ରାଧିକାକୁ ଭଲ ଲାଗେ। କଲ।
ଖାଇଦେ ଖାଇଦେ ଖାଇଦେ।
ଯାହା ହଉ, ଆଜି ଖରା ବହୁତ ଜୋରସେ ଦେଇଛି, କାରଣ ଆମ ଉପରେ ମାନେ ଆମର କେବେଠୁ ଲୁଗା ସଫା ହେଇନଥିଲା।
5 ଦିନ ହବ କି 4 ଦିନ ହବ।
ନାଇଁ, ମଙ୍ଗଳବାର କି ବୁଧବାରଠୁ ଆମର କିଛି ବି ସଫା ହେଇନଥିଲା। ପୁରା ଆଗ ଛାତ ପଛ ଛାତ ଏତେ ଫୁଲ ଯେ ପୁଣି ଆହୁରି ବାଲ୍ଟିଏ ସଫା ହେଇଛି, ଶୁଖା ହେଇନି। ଏଇନା ଗଲେ ଶୁଖେଇ ଦେଲେ ଶୁଖିଯିବ। ଆଉ ଆମ ଗୁନୁଚୁନି ତ ଘରେ ଖାଲି ମୁତିକି ଆମର ବସଉଛନ୍ତି ଯେ କୋଉ ପା ପଛ ଗୋଟେ ନାହିଁ, ଶୁଖିଲା ନାହିଁ। ଘରେ ଗଲେ ଦେଖିଦେବା କେତେ ଲୁଗା ଶୁଖିଛି।
ହଁ।
ତ ଚାଲନ୍ତୁ, ଖାଇକି ଆସିକି ପୁଣି କମଳା ଖାଉଛୁ ଦିଏ। ଆଜି ସବୁ ଠିକ ଠାକ ଥିଲା ଯେ ଖାଲି କ୍ଷୀରିଟା କରିଥିଲେ ଆହୁରି ଭଲ ଲାଗିଥାନ୍ତା।
ପୁରୀଟା କରିନାହାନ୍ତି ଆଉ।
ହଁ।
ଆରଥର କ୍ଷୀରି କରିଥିଲ ବା?
ଆରଥର ଖଟା କରିନଥିଲେ, କ୍ଷୀରି କରିଥିଲେ।
ଖଟାଟା ପାଇଁ କ୍ଷୀରିଟା କରିବା।
ଆଉ ହଉ, ଚାଲନ୍ତୁ ଯିବା, ଘରକୁ ପଳେଇବା। ଘରକୁ ଗଲେ ଏ ଗାଡ଼ି କରିହବ ଏବେ। ଘରକୁ ଯିବାନି ଏବେ, ଗାଡ଼ି ସର୍ଭିସିଂ ହବ, ତାପରେ ଯାଇକି ଯିବା ଘରକୁ। ସେ ତତେ ମାଗିନି, ତୁ ଖା ତୋର।
ତୁ ଏଇଟା ଖା, ଆଉ ନାଇଁ ନୂଆ।
ଖାଇକି ତ ପଳେଇ ଆସିଲୁ। ଗାଡ଼ି 2 ଦିନ ହେଲାଣି ବର୍ଷାରେ ବାହାରିକି ପୁରାପୁରି ଅବସ୍ଥା ଖରାପ, ତ ସର୍ଭିସିଂ କରିବା ପାଇଁ ଟିକେ ଦିଆହେଇଛି। ସର୍ଭିସିଂ ସରିଲା ପରେ ଆମେ ବାହାରିବୁ। ଟିକେ ଚାଲନ୍ତୁ, ଟିକେ ବସିକି ୱେଟ୍ କରିବା ଆଉ।
ତ ଆମର ଏଠି ଆକ୍ଚୁଆଲି ଗାଡ଼ି ସର୍ଭିସିଂ ହେବ, ଭିତରେ ପଶିଛି, ତ ସେଥିପାଇଁ ଆମେ ଟିକେ ଏଠି ବସିଛୁ। ଗୁନି କେମିତି ହେଉଛି?
ଏନେ ଗଳିବୁ।
ଦେଖିଲୁ, କେଡ଼େ ବଡ଼ ସିଂହ ଦେଖିଲୁ?
ନେ।
ସିଂହ, ସିଂହ।
3 ଟଙ୍କା 4 ଟଙ୍କା ପଡ଼ିଥିଲା ତ।
ବାଘ, ବାଘ, କେଡ଼େ ବଡ଼ ବାଘ ଦେଖ।
ମାଙ୍କଡ଼ ନେଲୁ ଏ ନାଇଁ କି?
ଏ ବାଘ କେଡ଼େ ବଡ଼ ପାଟି।
ବସେଇ ଦେଲା ଦି ଜଣଙ୍କୁ। ଗୁନି। ତ ସେଠି ଆକ୍ଚୁଆଲି ଗାଡ଼ି ସର୍ଭିସିଂ ହେଉଛି। ଏଠି ହେଉଛି ପାଖରେ ଗୋଟେ, ଏଇଟା କୋଉ ମନ୍ଦିର ହେଇ? ଉତ୍ତରରେ ଏଠି ଦୁର୍ଲାଦେବୀ ମନ୍ଦିରଟେ ଥିଲେ। ତ ଆମେ ଏଠି ଆସିକି ଟିକେ ବସି ପଡ଼ିଛୁ। ଏଠି ବହୁତ ବଢ଼ିଆ ପବନ ହେଉଛି। ସେଠି ଦୋକାନରେ ବସିଥିଲୁ, ଖରା ପଡ଼ୁଥିଲା, ଏଠି କିନ୍ତୁ ବଢ଼ିଆ ପବନ ହେଉଛି।
ଭଲ ଲାଗୁଛି ପୁରା।
ହଁ ବା, ବଢ଼ିଆ ଶାନ୍ତି ଲାଗୁଛି।
ହଉ, ତମେ ବସ୍ତା, ମୁଁ ଟିକେ ଯାଇ ଦେଖେ, ଗାଡ଼ି ସରିବଣି।
ହୁଁ, ଯା ଦେଖି।
ଯା ପଳେଇ।
କହିଥିଲୁ ହାଇ ହାଇ। କଦଳୀ ଟିକେ ତୁ ଖାଇବୁ। ମୁଣ୍ଡରେ ଉକୁଣି ହେଇଯାଇଛି। ହଁ, କୋଉଠି ଉକୁଣି ବସେଇଛୁ? ଚିଲି ମୁଣ୍ଡରୁ? ହଁ, ତା ମୁଣ୍ଡ କୁଣ୍ଡେଇ।
ତୋ ଗୋଡ଼ରେ କୁଣ୍ଡେଇ ହବ ନା।
ତ ଆମ ନେହା ମୁଣ୍ଡରେ ପୁରା ଭରପୁର ଉକୁଣି ହେଇଯାଇଛି। ଆକ୍ଚୁଆଲି କ'ଣ ହେଉଛି ନା, ତା ଚୁଟି ପୁରା ଗହବା ହେଇଗଲାଣି। ସେ ବାହାରକୁ ଯାଉଛି ଡେଲି ବୁଲିବା ପାଇଁ, ତ କାହା ମୁଣ୍ଡରେ ଉକୁଣି ଥିବ, ତା ମୁଣ୍ଡରେ ପଶିକି ପୁରା ମେଞ୍ଚେ ଉକୁଣି ହେଇଯାଇଛି। ଖାଲି ଟିକେ ମାନେ ମୁଣ୍ଡ ଜୋରରେ କୁଣ୍ଡେଇ ହେଲେ ଖାଲି କହୁଛି ମୋ ମୁଣ୍ଡକୁ ବସିକି କୁଣ୍ଡା। କେମିତି ଦେଖେଇଛି ମୁଣ୍ଡକୁ, ମାନେ ଗୋଟେ ଥର ଦେଖିଲା ମାନେ ପୁରା ପାଞ୍ଚଟା ଛଅଟା ବଡ଼ ବଡ଼ ଉକୁଣି ବାହାରୁଛି। ତାପରେ ଛୋଟ ଛୋଟ ଉକୁଣି ବି ବାହାରୁଛି। ପୁରା ଉକୁଣି ଭର୍ତ୍ତି ମୁଣ୍ଡ ତ ଧାନରେ ନା। କେମିତି ଦେଖେଇଛି ସୁନା ପିଲା ପରିକା। ତାଠୁ ଦେଖି ଗୁନି, ତୋ ମୁଣ୍ଡ କୁଣ୍ଡେଇ ହେଉଛି? ଗୁନି, ତୋର ବି କୁଣ୍ଡେଇ ହେଉଛି? ତୁ ନେହାର ଉକୁଣି ବାଛିଦେଲୁ। ଆରେ ଖାଲି ନିଖରା।
ଦେ, ମୁଁ ଆଣିବି, ଆଣିବି। ଦେ, ଛାଡ଼, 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 ହାରାମିଟା, ଏଇଟା ହାରାମିଟା। ଆଉ ଗୋଟେ ମିନିଟ୍, ମୁଁ ଦୋକାନରେ ଯାଉଛି, ଆଣିକି ଆସି। ଆଣି ଯାଉଛି, ଆଣି ଯାଉଛି, ଆଣି ଯାଉଛି। ଗୁନି, ତାକୁ ଦେ, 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 ହାରାମିଟା, ଦେ, ଦେ।
ଭୂତ। ଝିଲ, ନେହା ତାର ଗିଗି କରିଦେଇଛି, ଗିଗି କରିଦେଇଛି।
ବାନ୍ତି, ଏ ମୁଁ ବାନ୍ତି କରିଦେଇଥିଲା, ଦେ, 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 ଦେ। ରଖ, ମୁଁ ଆଣୁଛି, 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 ଗୋଟେ ଆଣି ଯାଉଛି।
ତ ଆମେ ଜଷ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧିକି ମାନେ ସୁଟ୍ କରୁଥିଲୁ, ଦି ଜଣ ପଳେଇ ଆସିଲେ, କହିଲେ ଆମକୁ କ'ଣ ଆଣିନ ପର୍ଯ୍ୟନ୍ତ।
ଖାଲି ତଳେ ଠିଆ ହାଇ ହାଇ।
ହାଇ ହାଇ କହୁଥିଲେ, ତ ପଳେଇ ଆସିଲେ।
ନା, ନା, ତୁ କେମିତି ହାଇ?
ହାଇ
କେମିତି ହାଇ କହୁଥିଲୁ? କହିଥିଲୁ ମୁଁ ଗୁନି କହିଥିଲୁ। ଆଉ ଇଏ କିଏ? ଇଏ କିଏ?
ଡୁଗୁ।
ଗୋ। ଆଉ ମୁଁ କିଏ? ମୁଁ କିଏ? ମା। ସେ କିଏ? ଇଏ କିଏ? ଇଏ କିଏ? ପା। ଆଉ ତୁ ଗେଲ କରୁଛୁ ମତେ? ଆପା ଦିଅନ୍ତି ମାମା।
ହୁଁ, ଦଉଛି ଦଉଛି।
ଆଉ ଡୁଗୁ ଝିଅ କାଇଁ?
ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା।
ଏଇଠି ଝିଅ।
ଆପଣମାନେ ଆପଣମାନଙ୍କର ଭଲ ପାଇବା ରଖନ୍ତୁ।
ଆଉ ଜୟ ଜଗନ୍ନାଥ କହିଦେଉଛନ୍ତି ଦେଖ।
ନମସ୍କାର, ଜୟ ଜଗନ୍ନାଥ।
ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।